ଖୋର୍ଦ୍ଧା ନିକଟସ୍ଥ ତାପଙ୍ଗର ଏକ କ୍ରସର ପରିସରରେ କାମ କରୁଥିବା ଜଣେ ମହିଳାଙ୍କର ଦିବ୍ୟାଙ୍ଗ ଝିଅକୁ ଘରେ ଏକୁଟିଆ ଦେଖି ଜଣେ ଯୁବକ ଅସଦାଚରଣ କରିଥିବା ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ସମ୍ପୃକ୍ତ ଯୁବକକୁ ସଦର ଥାନା ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଦିବ୍ୟାଙ୍ଗ ଯୁବତୀ ଘରେ ଏକୁଟିଆ ଥିବା ବେଳେ ଅସ୍ତରଙ୍ଗ ଥାନା ବିଜିପୁର ଗ୍ରାମର ଅକ୍ଷୟ ସ୍ୱାଇଁ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ତାପଙ୍ଗର ଏକ କ୍ରସରରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ତେଣୁ ଅଭିଯୁକ୍ତକୁ ଆଇନ ଅନୁସାରେ ଦଣ୍ଡବିଧାନ ପାଇଁ ପୀଡ଼ିତାର ମା ଦାବି କରିଛନ୍ତି।
ନେଇକି ମୋ ପିଲାଙ୍କୁ ପଢ଼ାଉଥିଲି। ସେତିକି ଭିତରେ ଗୋଟାଏ ଦିନ ମୁଁ ଏଇ ମଙ୍ଗଳବାର 9 ତାରିଖ ଦିନ ମୁଁ ଦୋକାନକୁ ଯିବା ଅବସ୍ଥାରେ ମୋ ପିଲାକୁ ଆସିକି ତାର ଦୁଧ ଷଷ୍ଠାଙ୍ଗ ଶରୀର ଯାକ ସବୁ ଚିପା ଚିପି କରିକି ତାକୁ।
କୋଉ କ୍ରସରରେ ଆପଣ କାମ କରୁଥିଲେ?
ସଞ୍ଜୟ ବାବୁ, ମା ଲକ୍ଷ୍ମୀ କ୍ରସର।
କିଏ ଏମିତି କରିଛି?
ଅକ୍ଷୟ ବୋଲି ଗୋଟେ ସେ ଲୋକ, କାକଟପୁର ନା କୋଉଠି ତାଙ୍କ ଘର, ମୁଁ ଠିକରେ ଜାଣିନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେଇଠି ତାଙ୍କ ଭେଣେଇ କ୍ରସରରେ କ'ଣ କରନ୍ତି, ମୁଁ ସିଏ ବି ସେ ଲୋକଟି ମିଛରେ କହୁଛି, କାମ କରିବାକୁ ଡାକିବା ବାହାନାରେ ଆସିକି ମୋ ନାଁରେ ମିଛରେ କହୁଛି।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତମ ଦାବି କ'ଣ କରୁଛ ବର୍ତ୍ତମାନ?
ବର୍ତ୍ତମାନ ମୋ ପିଲାର ସମ୍ପୂର୍ଣ୍ଣ, ମୋ ପିଲାର କ୍ଷତିପୂରଣ ମୋ ଆବଶ୍ୟକ ଦରକାର।
ହଉ।
ମୋ ପିଲାର ଆବଶ୍ୟକତା ଦରକାର, ମୋ ପିଲାର ଇଜ୍ଜତ।
ତେଣୁ ସଦର ଥାନା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଯୁବକକୁ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଜଣେ ଭିନ୍ନକ୍ଷମ ଯୁବତୀ, ବୟସ ପ୍ରାୟ 22-23 ବର୍ଷ ହେବ, ତାକୁ ଅସଦାଚରଣ ହୋଇଛି ବୋଲି ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଆମର ତଦନ୍ତ ଚାଲୁ ରହିଛି ଏବଂ ଅଭିଯୁକ୍ତକୁ ଆମେ ଅଟକ ରଖି ଏହାର ତନାଘନା।